ମୋତେ ଆଜି ଜଣେ ଝିଅ ମୋ ସାଙ୍ଗରେ ଫଟୋ ଉଠେଇଲେ। ମୋତେ କହିଲେ, ମୁଁ ଗୋଟେ ଫଟୋ ଉଠେଇବି, ଆପଣ ସେଲ୍ଫି ନେବି। ମୁଁ କହିଲି, ନିଅନ୍ତୁ। ଆପଣ ମୋର କ'ଣ ନା ମୋ ମାମା ତୁମର ଫ୍ୟାନ୍ ଥିଲେ। ମୁଁ କହିଲି, ତାହେଲେ ତୁମ ମାମାଙ୍କୁ କହିବେ ଫଟୋ ଉଠେଇବେ ନା, ବୁଝିପାରିଲେ କି? ତେଣୁ ବଟ୍ ସିଏ ଫଟୋ ଉଠେଇଲେ, କହିଲେ ମୋ ମାମା ମୋର ଫ୍ୟାନ୍ ଥିଲେ। ତାମାନେ ମୁଁ ବୁଝିପାରିଲି ତା ମାମା, ମାନେ ମୁଁ ଭାବୁଥିଲି ସେ ଝିଅଟି, ମାନେ ମୁଁ ଆକ୍ଚୁଆଲି ତାକୁ ଲାଇନ୍ ମାରିବା ଚକ୍କରେ ଥିଲି ମୁଁ। ସେତେବେଳେ କହିଲା ମାମା ଫ୍ୟାନ୍ ଥିଲେ, ମୁଁ ରହିଗଲି, ମନକୁ ମନ ଭିତରେ ଚାପିକି ରଖିଥିଲି। ତେଣୁ ମୋର ଆଗକୁ ମୁଁ ଭାବିଲି ପୁଣି ଆଉ ଟିକେ ୟଙ୍ଗ ହେବା ପାଇଁ ମୁଁ ଯେଉଁ ଆଲବମ୍ 2010ରେ ଛାଡ଼ି ଦେଇଥିଲି, ମୁଁ ପୁଣି ଆଲବମ୍ କରୁଛି। ମୁଁ ଏଥର ଆଲବମ୍ର ନୂଆ ରୂପ ହେଉଛି ମୋର ନିଜ ଆଲବମ୍। ମୁଁ ନିଜେ କମ୍ପୋଜ୍ କରିଛି ବି ଗୀତ ଏବଂ ମ୍ୟୁଜିକ୍ ଡିରେକ୍ଟର ଅଲଗା। ମୁଁ ମ୍ୟୁଜିକ୍ ଜାଣିନି, କିନ୍ତୁ ମୁଁ ନିଜେ ଗାଇବି। ଆପଣମାନଙ୍କ ସହଯୋଗ ଦରକାର। ମୁଁ ଏବେ 10ଟା ଗୀତ କଲିଣି। ମୋର ଗୋଟେ ଗୀତ ଏବେ ରିଲିଜ୍ ହେବ, ଗୋଟେ ସ୍ଲୋ ଗୀତଟେ କହୁଛି। ତୋ ପ୍ରେମ ପରିଧି ଡେଇଁ ଯିବାକୁ ଇଚ୍ଛା ମୋ ନାହିଁ, ତୋ ପ୍ରେମୀ ପରିଚୟରେ ଚାହେଁ ମୁଁ ବଞ୍ଚିବା ପାଇଁ। ହୃଦୟରେ ତୋର ଲୁଚେଇ ଦେ ମୋତେ, କରିଦେ ତୋ ପ୍ରେମରେ ବନ୍ଦୀ, ମତେ ସଜେଇ ଦେ ତୁ ବିନା ହାତ କଡ଼ିରେ, ମତେ ସଜେଇ ଦେ ତୁ ବିନା ହାତ କଡ଼ିରେ, ତୋ ମନର କଏଦୀ, ତୋ ମନର କଏଦୀ, ତୋ ମନର କଏଦୀ।
ବଢ଼ିଆ ବଢ଼ିଆ। ବବି, ଗୀତଟି କାହା ପାଇଁ?
All the beautiful girls of Odisha.
Bobby, ତାମାନେ ଆମେ ଆଗରେ ଦେଖିବୁ ସିନେମାରେ ପ୍ଲେବ୍ୟାକ୍ କରିବେ। ବବି ଆଗକୁ ପ୍ଲେବ୍ୟାକ୍ କରିବେ ସିନେମା।
ଯୋଉଠି ହେବେ, ମୁଁ ସବୁବେଳେ ଭାରତକୁ ମୋ ମା ବୋଲି ମାନିଛି। ଭାରତ ମାତା କି ଜୟ। ଭାରତର କୋଣ ଅନୁକୋଣ ସବୁ ଜାଗାରେ ସମସ୍ତେ ଆମେ ଭାରତୀୟ। ମୁଁ କେବେ ଜାତି ଭେଦ ବର୍ଣ୍ଣ ଏସବୁ ଦେଖେନି। କଲିକତା କାହିଁ, ଚେନ୍ନାଇ କ'ଣ, କେଉଁଠି ବି ଯାହା, ହରିୟାଣା ପର୍ଯ୍ୟନ୍ତ ବି ମୁଁ ଅଛି ରେଡ଼ି। ହିମାଚଳରେ ବାହାର ଦିଅନ୍ତିନି।
ଭାଇ, ଯୁଆଡ଼େ ଗଲେ ବି ଚାଷ କରିବେ।
ଏଁ?
ଯୁଆଡ଼େ ଗଲେ ବି ଚାଷ।
I am very good, ମାନେ ମୁଁ ମୋତେ ଆକ୍ଚୁଆଲି ଫାର୍ମର। ମୁଁ ବହୁତ କଲ୍ଟିଭେସନ୍ ମୋତେ ବହୁତ ଭଲ ଲାଗେ। ଆପଣମାନେ ଦେଖିଥିବେ କରୋନା ଟାଇମ୍ରେ ମୁଁ ମୋ ଗାଁରେ ଯାଇକି କେତିକି ଚାଷ କରିଥିଲି। ଆଉ ମୁଁ ଆଜି ବି କହୁଛି, ଆପଣ ଚାଲନ୍ତୁ ମୋ ଘରକୁ ଚାଲନ୍ତୁ, ମୋ ଘର ଭିତରଟା ଦେଖିବେ, ଗୋଟେ ଭିଡ଼ିଓ କରନ୍ତୁ ଯାଇ। ମୋ ଘର ଭିତରେ ବି ଯେତିକି ଇନଡୋର୍ ଗଛ ପ୍ଲାଣ୍ଟେସନ୍ ମୁଁ କରିଛି, ଆପଣ ଯାଇ ଦେଖନ୍ତୁ, କହିବେ। ମୁଁ ଏଇଟା ମଜାକ କରୁନି, ସିରିୟସଲି କହୁଛି। କିଏ ମୁଁ କହିଦେଇଛି, ମୋ ଲକ୍ ଯେଉଁଠି ଥିବ ସେଠି ମୁଁ ବାହା ହେବି।
ସବୁ ଫିଲ୍ମରେ ରହୁଛନ୍ତି, ପ୍ରାୟତଃ 15ଟାରୁ ଅଧିକା ଫିଲ୍ମ ଆପଣ।
ମୋର ବର୍ତ୍ତମାନ ଦୁଃଖ, ମୁଁ ଜଗନ୍ନାଥଙ୍କ ରାଣ ଧରି କହୁଛି, ମୁଁ ଜୁଲାଇରୁ ଆ ଭିତରେ 9ଟା ସିନେମା ମୋର ରିଲିଜ୍ ହେଲାଣି। ମୋତେ କିନ୍ତୁ ମୋର ଦର୍ଶକ ଭାଇମାନେ, ଭଉଣୀମାନେ ପଚାରୁଛନ୍ତି, ଆପଣଙ୍କର କାହିଁ ସିନେମା ଆସୁନି? ତାମାନେ ମୁଁ କନଫର୍ମ ହେଇଗଲି ଯେ ଓଡ଼ିଆ ସିନେମା ଲୋକ ଦେଖୁନାହାନ୍ତି। ଆଉ ଯେଉଁ ସିନେମା ଦେଖୁଛନ୍ତି, ଗୋଟେ ଦୁଇଟା ସିନେମା, ଅବଶ୍ୟ ଭଲ ସିନେମା ବି ତିଆରି ହେଇଛି। ଏବେ ଲାଷ୍ଟ ଆପଣ ଦେଖିଥିବେ, ଦୁର୍ଗା ପୂଜାରେ ହେଉ ତା ପୂର୍ବରୁ ହେଉ ରିଲିଜ୍ ତିଆରି ହେଇଛି। ଅନୁଭବଙ୍କ ସିନେମା ହେଉ, ବାବୁସାନଙ୍କ ସିନେମା ହେଉ, ଭିଲିଆନ୍ ଆମେ ଗୋଟେ କରିଥିଲୁ ବି, ସେ ନୂଆ ହେଲେ ବି ତାର ବହୁତ ମାଇଲେଜ୍ ମିଳିଛି ତାକୁ, ଆମର କାହ୍ନାକୁ, ମାନେ ଅର୍ଦ୍ଧେନ୍ଦୁକୁ। ଆଉ ଭଲ ସିନେମା ହେଲେ ଲୋକ ଦେଖିବେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଆମେ ଭଲ ସିନେମା କରିବା ପଛରେ ଆଉ ଦୌଡ଼ୁନାହାନ୍ତି, ଆମେ କଣ୍ଟ୍ରୋଭର୍ସି ପଛରେ ଦୌଡ଼ୁଛନ୍ତି। ଯେମିତି ମୋ ଭାଇଟି ପଚାରିଲେ ଯେ କଣ୍ଟ୍ରୋଭର୍ସି ହେଲେ ସିନେମା ହିଟ୍ ହେବ ନାହିଁ। କଣ୍ଟ୍ରୋଭର୍ସି ହେଲେ ସିନେମା ହିଟ୍ ହେବନି, ଭଲ ସିନେମା କଲେ ସିନେମା ହିଟ୍ ହେବ।